Hello everyone, welcome to RS Comment Job. ଆଜିକା କ୍ଲାସ୍ରେ ଆମେ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟର କିଛି ଟପ୍ 50 MCQ ଆମେ ଡିସ୍କସନ୍ କରିବା। ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଅପକମିଂ ଏକ୍ଜାମ୍ ପାଇଁ। ସେଥିପାଇଁ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟର ଆମେ ବଛା ବଛା ଟପ୍ 50 କ୍ୱେଶ୍ଚନ୍ ଆମେ ଆଜିକା କ୍ଲାସ୍ରେ କ'ଣ କରିଛେ, ନେଇକି ଆସିଛେ। ସେଥିପାଇଁ ଆଜିକା କ୍ଲାସ୍ ବହୁତ ପୂର୍ଣ୍ଣ ଗୁରୁତ୍ୱ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ସବୁ ପିଲାମାନଙ୍କ ପାଇଁ ଆଗାମୀ ଏକ୍ଜାମ୍ ପାଇଁ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, which of the following was not one of the cardinal principles of Mahatma Gandhi doctrine of Satyagraha? ଏମାନଙ୍କ ଭିତରେ କୋଉଟା ନୁହେଁ? ଟ୍ରୁଥଫୁଲନେସ୍, ନନ୍ ଭାଓଲେନ୍ସ, ଫିୟରଲେସନେସ୍, ଆବଷ୍ଟିନେନ୍ସ। ତାହେଲେ କ'ଣ ହେବ? ଅପସନ୍ ନମ୍ବର ଡି ହେଇଯିବ ଏଠି right answer. Truthfulness, non violence, fearlessness, ଆମର ଏଇଟା ଆବଷ୍ଟିନେନ୍ସ ହେବ ରାଇଟ୍ ଆନ୍ସର୍, ଆବଷ୍ଟିନେନ୍ସ। ତାହେଲେ which of the following was not one of the cardinal principles of Mahatma Gandhi doctrine of Satyagraha? ତାହେଲେ କ'ଣ ହେବ? ଆବଷ୍ଟିନେନ୍ସ। ଓକେ, ଏବେ ଯିବା next question. After the failure of the civil disobedience movement, Gandhiji laid emphasis on which after the failure of the civil disobedience movement, Gandhiji laid emphasis on କ'ଣ ପାଇଁ ତାହେଲେ କୁହ। ତାହେଲେ କ'ଣ ହେବ? ଅପସନ୍ ନମ୍ବର ସି ହେବ, କନଷ୍ଟ୍ରକ୍ଟିଭ ପ୍ରୋଗ୍ରାମ ପାଇଁ। କନଷ୍ଟ୍ରକ୍ଟିଭ ପ୍ରୋଗ୍ରାମ ହେବ ରାଇଟ୍ ଆନ୍ସର୍। ଆଫ୍ଟର କ'ଣ କନଷ୍ଟ୍ରକ୍ଟିଭ ପ୍ରୋଗ୍ରାମ ଫେଲୁଅର ପାଇଁ ସେ ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟକୁ ଗାନ୍ଧିଜୀ ଲେଡ୍ ଏମ୍ଫାସିସ୍ ଅନ୍ କରିଥିଲେ। ତାହେଲେ ଆମର ଅପସନ୍ ନମ୍ବର ସି ହେଇଯିବ ଏଠି ଆମର କ'ଣ କରେକ୍ଟ ଆନ୍ସର୍, କନଷ୍ଟ୍ରକ୍ଟିଭ ପ୍ରୋଗ୍ରାମ। ତାପରେ କହିଛି ଦେଖ, 3 ନମ୍ବର କହିଛି, with whom is the slogan "Do or die"? ତମେ ଜାଣିଛ ଡୁ ଅର୍ ଡାଏ କାହାର ସ୍ଲୋଗାନ ଥିଲା ତ କୁହ। ତମେ ସମସ୍ତେ କ୍ୱେଶ୍ଚନ୍ ଜାଣିଥିବ। କିଏ? ମହାତ୍ମା ଗାନ୍ଧୀ। ଡୁ ଅର୍ ଡାଏ ଏଟା କାହାର ଥିଲା ଆମର ସ୍ଲୋଗାନ ଥିଲା? ଆମର ମହାତ୍ମା ଗାନ୍ଧୀଙ୍କର ଥିଲା। ଡୁ ଅର୍ ଡାଏ କ'ଣ ଥିଲା ଆମର ସ୍ଲୋଗାନ ଥିଲା। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଏଠି କ'ଣ କରେକ୍ଟ। ବୁଝିଗଲା? ସୁଭାଷ ଚନ୍ଦ୍ର ବୋଷ ନୁହେଁ, ଲାଲ ଲଜପତ ରାୟଙ୍କ ବି ନୁହେଁ, ବାଲ ଗଙ୍ଗାଧର ତିଲକ ବି ନୁହେଁ। ତାହେଲେ ଡୁ ଅର୍ ଡାଏ କି ମହାତ୍ମା ଗାନ୍ଧୀ। ମନେ ରଖିଥିବ, ଏଟା ପରୀକ୍ଷା ପାଇଁ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଲେଖିଦେଉଛି ଏଟା very important, very important. Okay, ଏବେ ଯେ next, in which of the following Satyagraha campaign Gandhiji did not participate directly? ଏମାନଙ୍କ ଭିତରେ କେଉଁ ସତ୍ୟାଗ୍ରହରେ ଗାନ୍ଧିଜୀ ଡାଇରେକ୍ଟଲି ପାର୍ଟିସିପେଟ୍ କରିନଥିଲେ? ରାଜକୋଟ ସତ୍ୟାଗ୍ରହ, ନନ୍ କର୍ପୋରେସନ୍ ମୁଭମେଣ୍ଟ, ଖେଡ଼ା ସତ୍ୟାଗ୍ରହ ନା ଭୈକମ ସତ୍ୟାଗ୍ରହ? ମାନେ ଏମାନଙ୍କ ଭିତରେ ଆନ୍ସର ହେବ ଅପସନ୍ ନମ୍ବର ଏ ହେବ ରାଜକୋଟ ସତ୍ୟାଗ୍ରହ। ରାଜକୋଟ ସତ୍ୟାଗ୍ରହରେ ଗାନ୍ଧିଜୀ ଡାଇରେକ୍ଟଲି କ'ଣ କରିଥିଲେ? ପାର୍ଟିସିପେଟ୍ କରିନଥିଲେ। ତାହେଲେ ଅପସନ୍ ନମ୍ବର କ'ଣ ହେବ? ଏ ଏଠି ହେଇଯିବ କରେକ୍ଟ, ରାଜକୋଟ ସତ୍ୟାଗ୍ରହ। ବୁଝିହେଲା ସମସ୍ତେ? ଆଉ ଯେଉଁ ତିନିଟା ସତ୍ୟାଗ୍ରହରେ ସେ ଡାଇରେକ୍ଟଲି କ'ଣ କରୁଥିଲେ? ପାର୍ଟିସିପେଟ୍ କରିଥିଲେ। ନନ୍ କର୍ପୋରେସନ୍ ମୁଭମେଣ୍ଟ, ଖେଡ଼ା ସତ୍ୟାଗ୍ରହ, ଭୈକମ ସତ୍ୟାଗ୍ରହରେ ଗାନ୍ଧିଜୀ ଡାଇରେକ୍ଟଲି କ'ଣ କରିଥିଲେ? ପାର୍ଟିସିପେଟ୍ କରିଥିଲେ। ବଟ୍ ରାଜକୋଟ ସତ୍ୟାଗ୍ରହରେ ପାର୍ଟିସିପେଟ୍ କରିନଥିଲେ ଡାଇରେକ୍ଟଲି। ଏଟା ମନେ ରଖିବ। ଏବେ ଯେଉଁ next question, the Bardoli Satyagraha, Bardoli Satyagraha was led by? ଆମର ଯେଉଁ ବାରଡୋଲି ସତ୍ୟାଗ୍ରହ କାହା ଦ୍ୱାରା ଲେଡ୍ କରାଯାଇଥିଲା? 5 ନମ୍ବର ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର, ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦ୍ୱାରା ଆମର ବାରଦୋଲି କ'ଣ ହେଇଥିଲା? ବାରଦୋଲି ସତ୍ୟାଗ୍ରହଟା କ'ଣ କରାଯାଇଥିଲା? ଲେଡ୍ କରାଯାଇଥିଲା। ମନେ ରଖିବ, ବାରଦୋଲି ସତ୍ୟାଗ୍ରହ ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦ୍ୱାରା ହେଇଥିଲା। The second round table conference failed over the questions of? ଆମର ଯେଉଁ ଦ୍ୱିତୀୟ ଗୋଲଟେବୁଲ ବୈଠକ କନଫରେନ୍ସଟା, ବୈଠକଟା ଆମର ଫେଲ୍ଡ ହେଇଥିଲା କେଉଁ କ୍ୱେଶ୍ଚନ୍ସ ପାଇଁ? ଏମାନଙ୍କ ଭିତରେ କେଉଁଟା ମୋତେ କୁହ। 6 ନମ୍ବର ଅପସନ୍ ନମ୍ବର ଏ ହେବ communal representation. Communal representation questions ପାଇଁ କ'ଣ ହେଇଥିଲା ଆମର ଫେଲ୍ଡ କରାଯାଇଥିଲା ସେକେଣ୍ଡ ରାଉଣ୍ଡ ଗୋଲ ଟେବୁଲ ବୈଠକ। ମନେ ରଖିବ, କମ୍ୟୁନାଲ ରିପ୍ରେଜେଣ୍ଟେସନ୍ ପାଇଁ ସେକେଣ୍ଡ ରାଉଣ୍ଡ ଗୋଲ ଟେବୁଲ ମାନେ ଟେବୁଲ କନଫରେନ୍ସଟା କ'ଣ କରାଯାଇଥିଲା? ଫେଲ୍ଡ ଓଭର କରାଯାଇଥିଲା। ତାପରେ କହିଛି ଦେଖ, the sole representative of the Congress in the second round table conference was? The sole representative, ଏମାନଙ୍କ ଭିତରେ କିଏ ସୋଲ୍ ରିପ୍ରେଜେଣ୍ଟେଟିଭ୍ ଥିଲେ? ମାନେ ଏକା କିଏ ଥିଲେ ଏମାନଙ୍କ ଭିତରେ ରିପ୍ରେଜେଣ୍ଟେଟିଭ୍ ସେକେଣ୍ଡ ଗୋଲ ଟେବୁଲ ରାଉଣ୍ଡ ଟେବୁଲରେ? 7 ନମ୍ବର ଅପସନ୍ ନମ୍ବର କ'ଣ ହେବ? ସି ହେବ ରାଇଟ୍ ଆନ୍ସର, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଆମର ସୋଲ୍ ରିପ୍ରେଜେଣ୍ଟେଟିଭ୍ ଥିଲେ ସେକେଣ୍ଡ ରାଉଣ୍ଡ ଗୋଲ ଟେବୁଲ ମାନେ ବୈଠକରେ। ମନେ ରଖିବ, ତାଙ୍କ ନାଁ ମହାତ୍ମା ଗାନ୍ଧୀ ଜାଣିଛ। The permanent settlement introduced by Cornwallis is in Bengal is known as? ଆମର ଯେଉଁ ପରମାନେଣ୍ଟ ସେଟଲମେଣ୍ଟଟା ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ଆମର କର୍ଣ୍ଣୱାଲିସ୍ କରିଥିଲେ ଇନ୍ ବେଙ୍ଗଲରେ। ତାକୁ ଆମେ ଆଉ ମଧ୍ୟ କ'ଣ କହିବା? ତାହେଲେ 8 ନମ୍ବର କ'ଣ ଅପସନ୍ ନମ୍ବର ସି ହେବ। କ'ଣ କହିବା ନା ଜମିଦାରୀ ସିଷ୍ଟମ, ଜମିନଦାରୀ ସିଷ୍ଟମ ମଧ୍ୟ କହିବା। କେଉଁଟା ନା ଆମର ଯେଉଁ ପରମାନେଣ୍ଟ ସେଟଲମେଣ୍ଟକୁ କହିବା ଜମିନଦାରୀ ସିଷ୍ଟମ ମଧ୍ୟ କହିବା। ତାକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ଆମର କର୍ଣ୍ଣୱାଲିସ୍ କ'ଣ କରିଥିଲେ? ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କେଉଁଠି କରିଥିଲେ? ବେଙ୍ଗଲରେ କରିଥିଲେ। ଏବେ ଯେଉଁ ନେକ୍ସଟ 9 number question.
Who was the first Indian ruler to apply the Western method to his administration? ଏମାନଙ୍କ ଭିତରେ କିଏ ଫାର୍ଷ୍ଟ ଇଣ୍ଡିଆନ୍ ରୁଲର ଯିଏକି apply the western method of to his administration? ଏମାନଙ୍କ ଭିତରେ କିଏ କରିଥିଲେ? 9 ନମ୍ବର କ'ଣ ହେବ? ବି ହେବ, ଟିପୁ ସୁଲତାନ, କର୍ଣ୍ଣାଟକ, ଟିପୁ ସୁଲତାନ, ମହୀଶୂର। ତାହେଲେ ମନେ ରଖ, who was the first Indian ruler to apply the western method of to administration କିଏ କରିଥିଲେ? ଟିପୁ ସୁଲତାନ। ମୋଷ୍ଟ ଜାଣିଥିବ, ମହୀଶୂରରେ ଯେତେବେଳେ କ'ଣ କରୁଥିଲେ, କରୁଥିଲେ ଟିପୁ ସୁଲତାନ। ଏବେ ଯିବା 10 ନମ୍ବର କହିଛି, the capital of Tipu Sultan where he die while fighting the fourth Anglo Mysore War 1799 was dash. ସେତେବେଳେ capital of Tipu Sultan where he died while the fighting the fourth Anglo Mysore War, 1799ରେ ହେଇଥିଲା ଫୋର୍ଥ ଆଙ୍ଗ୍ଲୋ ମୈସୂର। 1799ରେ ସେ ତାଙ୍କ କ୍ୟାପିଟାଲ କ'ଣ ଥିଲା ନା 10 ନମ୍ବର କ'ଣ ହେବ? ଅପସନ୍ ନମ୍ବର କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। କ'ଣ ହେବ? ସି ହେବ। 10 ନମ୍ବର କ'ଣ ହେବ ରାଇଟ୍ ଆନ୍ସର୍? କ'ଣ ହେବ? ସେରିଙ୍ଗପଟମ, ସେରିଙ୍ଗମପଟମ ଥିଲା ଆମର କ୍ୟାପିଟାଲ ଥିଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା। Gandhi Irwin Pact is signed 15 March କେବେ? ଆମର ଗାନ୍ଧୀ ଇରୱିନ୍ ସାଇନ୍ କେବେ ହେଇଥିଲା? କେବେ ହେଇଥିଲା? 11 ନମ୍ବର କ'ଣ ହେବ? ସି ହେବ, 1931ରେ ଆମର କ'ଣ କରାଯାଇଥିଲା? ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କରାଯାଇଥିଲା। 15 ମାର୍ଚ୍ଚ 1931ରେ ଆମର ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କ'ଣ କରାଯାଇଥିଲା? ସାଇନ୍ କରାଯାଇଥିଲା। ମନେ ରଖିବ। The famous resolution on non-cooperation under the inspiration of Mahatma Gandhi was adopted in a special session Congress held in Calcutta in dash. ତ କୁହ, the famous resolution on non-cooperation under the inspiration of Mahatma Gandhi was adopted in a special session କୋଉଟା ନା କଂଗ୍ରେସ ହେଲ୍ଡ କରିଥିଲେ କୋଉଠି? କଲିକତାରେ। କେବେ ଏଟା ହେଇଥିଲା? ତାହେଲେ 12 ନମ୍ବର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ସେପ୍ଟେମ୍ବର 1920ରେ ଆମର କରାହେଇଥିଲା ଆମର ହେଉ ଫେମସ୍ ରିଜଲ୍ୟୁସନ୍ ନନ୍ କୋଅପରେସନ୍। ବୁଝିହେଲା ସମସ୍ତେ? ତାହେଲେ ସେପ୍ଟେମ୍ବର 1920ଟା ହେବ ରାଇଟ୍ ଆନ୍ସର୍। ତାର କହୁଛି, ତ Swaraj Party was organized by, ଆମର ସ୍ୱରାଜ ପାର୍ଟିକୁ କିଏ ଅର୍ଗାନାଇଜ କରିଥିଲେ? ଏଇଟା ବଢ଼ିଆ କ୍ୱେଶ୍ଚନ୍। 13 ନମ୍ବର କ'ଣ ହେବ? C R Das and Motilal Nehru. ଆମର ସ୍ୱରାଜ ପାର୍ଟି କ'ଣ କରିଥିଲେ? ସେ ଅର୍ଗାନାଇଜ କରିଥିଲେ। ମନେ ରଖ, ସି ଆର୍ ଦାସ ଆଉ ମୋତିଲାଲ ନେହେରୁ। In what season did Congress declare complete independence, Purna Swaraj is its goal? କେବେ କରିଥିଲେ? କେଉଁ ସିଜନରେ ସେ କରିଥିଲେ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ, ପୂର୍ଣ୍ଣ ସ୍ୱରାଜ? ପୂର୍ଣ୍ଣ ସ୍ୱରାଜ କେଉଁ ସିଜନରେ ସେଟାକୁ କ'ଣ କରାଯାଇଥିଲା? ଡିକ୍ଲେୟାର କରାଯାଇଥିଲା। ତାହେଲେ 14 ନମ୍ବର କ'ଣ? Option number A right answer. Lahore ସିଜନରେ ଆମର ପୂର୍ଣ୍ଣ ସ୍ୱରାଜ କ'ଣ ଡିକ୍ଲେୟାର କରାଯାଇଥିଲା। ଲାହୋର ସିଜନ ହେଲ୍ଡ ଇନ୍ 1929। ମନେ ରଖ, ଲାହୋର ସିଜନ ହେଇଥିଲା 1929ରେ, ମାଡ୍ରାସ 1927, ଅହମ୍ମଦାବାଦ 1921, ଗୟା ସିଜନ 1922। ମନେ ରଖ, ଲାହୋରଟା କେବେ ହେଇଥିଲା? 1929ରେ ହେଇଥିଲା। ଦେଖ, when was the first Independence Day unofficially celebrated before the independence? ଆମର ପ୍ରଥମେ ଇଣ୍ଡିପେଣ୍ଡେନ୍ସ ଡେ ଅନଅଫିସିଆଲି ସେଲିବ୍ରେଟେଡ୍ କରାଯାଇଥିଲା ବିଫୋର ଇଣ୍ଡିପେଣ୍ଡେନ୍ସ, ଏମାନଙ୍କ ଭିତରେ କୋଉଟା ମୋତେ କୁହ। ତାହେଲେ 15 ନମ୍ବର ଅପସନ୍ ନମ୍ବର କ'ଣ ହେବ? ଡି, 26 ଜାନୁଆରୀ 1930। 26 ଜାନୁଆରୀ 1930ରେ ଆମର ଅନଅଫିସିଆଲି କ'ଣ କରାଯାଇଥିଲା? ସେଲିବ୍ରେଟ୍ କରାଯାଇଥିଲା ବିଫୋର ଇଣ୍ଡିପେଣ୍ଡେନ୍ସରେ। ଫାର୍ଷ୍ଟ ଇଣ୍ଡିପେଣ୍ଡେନ୍ସରେ ଡେ ସେଲିବ୍ରେସନ୍ କରାଯାଇଥିଲା 26 ଜାନୁଆରୀ 1930। ମନେ ରଖିବା ଏଇ ଡେଟ୍ଟାକୁ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍ କହିଛି, who was the British Prime Minister who convened the first round table conference in London? ଏମାନଙ୍କ ଭିତରେ କେଉଁ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର କନଭେନ୍ କରିଥିଲା first round table conference in ଲଣ୍ଡନରେ? ଏମାନଙ୍କ ଭିତରେ କିଏ? ତୁମେ ସମସ୍ତେ ଜାଣିଛ, ପପୁଲାର ନେମ୍, ତାଙ୍କ ନାଁ କ'ଣ ଆମର? କିଏ? ମାକଡୋନାଲ୍ଡ, ଆର୍ ମାକଡୋନାଲ୍ଡ ବା ରାମସେ ମାକଡୋନାଲ୍ଡ କରିଥିଲେ। ବ୍ରିଟିଶ ପ୍ରାଇମ୍ ମିନିଷ୍ଟର, ସେ କନଭେନ୍ କରିଥିଲେ first round table conference in ଲଣ୍ଡନରେ। 16 ନମ୍ବର କ'ଣ ହେବ? ବି ହେବ ଏଠି ରାଇଟ୍ ଆନ୍ସର। ବୁଝିଲା ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା। Who among the following did not attend the first round table conference? ଏମାନଙ୍କ ଭିତରେ କିଏ ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସକୁ ଆଟେଣ୍ଡ କରିନଥିଲେ? 17 ନମ୍ବର କ'ଣ ହେବ? ଏ, ଏମ୍ କେ ଗାନ୍ଧୀ, ଏମ୍ କେ ଗାନ୍ଧୀ। ତାହେଲେ ଏମ୍ କେ ଗାନ୍ଧୀ ଆମର କ'ଣ କରିଥିଲେ? ଆମର ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ କ'ଣ କରିଥିଲେ? ଆଟେଣ୍ଡ କରିନଥିଲେ ଏମ୍ କେ ଗାନ୍ଧୀ। ଦେଖ, who open the first round conference table conference? Who open କରିଥିଲେ ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ? ଏମାନଙ୍କ ଭିତରେ କିଏ କରିଥିଲେ, ଓପନ୍ କରିଥିଲେ? ପଢ଼ିକି ଆସିଲେ ଆଗରୁ। 18 ନମ୍ବର କ'ଣ ହେବ? ଏ, King George V. King George V ଆମର କ'ଣ କରିଥିଲେ? ଓପନ୍ କରିଥିଲେ ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ। ତାହେଲେ who open first round table conference କିଏ କରିଥିଲେ ନା King George V. The historic feat by Gandhi came to an end the result of this. Which historic feat by Gandhi came to an end as the result of the dash.
ଏମାନଙ୍କ ଭିତରେ କୋଉଟା? ମାନେ 19 ନମ୍ବର କ'ଣ ଅପସନ୍ ନମ୍ବର କ'ଣ ହେବ? ଏ ହେବ ନା ପୁନା ପ୍ୟାକ୍ଟ। ପୁନା ପ୍ୟାକ୍ଟ ଆମର ହେବ ରାଇଟ୍ ଆନ୍ସର୍। ତାହେଲେ କ'ଣ କରୁଥିଲା ନା the Poona Pact, the historic fate by Gandhi came to an end as the result of the Poona Pact. ଏବେ ଯିବା next. My strongest bulwark is gone, lamented Gandhi on the death of car? My strongest bulwark is gone, lamented Gandhi on the death of କା ଡେଥ୍ ପରେ ଗାନ୍ଧୀ କହିଥିଲେ? ତାହେଲେ 20 ନମ୍ବର କ'ଣ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକଙ୍କ ଡେଥ୍ ପରେ ଗାନ୍ଧୀ କ'ଣ କହିଥିଲେ ନା my strongest bulwark is gone, bulwark is gone. ମନେ ରଖିବ ତାଙ୍କ। The India for the Indian was the political message of dash. India for the Indian ନା। ତ India for the Indian was the political message of କାହା ପାଇଁ? ତାହେଲେ 21 ନମ୍ବର କ'ଣ ଅପସନ୍ କ'ଣ ହେବ? ସି ରାଇଟ୍ ଆନ୍ସର୍ ଆମର ଦୟାନନ୍ଦ। ତାହେଲେ ଦୟାନନ୍ଦଙ୍କ ପାଇଁ କ'ଣ ଥିଲା? India for the Indian was the political message of Dayanand. ତାର କହୁଛି, which of the following was the newspaper of Annie Besant? ଏମାନଙ୍କ ଭିତରେ କୋଉଟା was the newspaper of Annie Besant? Annie ବେସାଣ୍ଟର news ପେପରଟା କୋଉଟା ଥିଲା? ତାହେଲେ 22 ନମ୍ବର କ'ଣ ଅପସନ୍ କ'ଣ ହେବ? ଡି ହେବ, ତ ନ୍ୟୁ ଇଣ୍ଡିଆ। ନ୍ୟୁ ଇଣ୍ଡିଆଟା ହେବ right answer. Which following was the newspaper of Annie Besant? New India. Aligarh Muslim University was founded. ଆମର Aligarh Muslim University was founded by କିଏ ତାକୁ ଫାଉଣ୍ଡେଡ୍ କରିଥିଲେ? 23 ନମ୍ବର କ'ଣ ଅପସନ୍ କ'ଣ ହେବ? ବି ହେବ ରାଇଟ୍ ଆନ୍ସର୍, ସୈୟଦ ଅହମ୍ମଦ ଖାନ। ସୈୟଦ ଅହମ୍ମଦ ଖାନ ଆମର ଆଲିଗଡ଼ ମୁସଲିମ ୟୁନିଭର୍ସିଟିକୁ ସେ କ'ଣ କରିଥିଲେ? ଫାଉଣ୍ଡ କରିଥିଲେ ସୈୟଦ ଅହମ୍ମଦ ଖାନ। ଏ ତାଙ୍କ ନାଁ ମନେ ରଖିବ, ପରୀକ୍ଷାରେ ଏଇ କ୍ୱେଶ୍ଚନଟା ବାର ବାର ରିପିଟ୍ ହେଉଛି ପ୍ରିଭିୟସ୍ କ୍ୱେଶ୍ଚନରେ। ସୈୟଦ ଅହମ୍ମଦ ଖାନ କ'ଣ କରିଥିଲେ? ଆଲିଗଡ଼ ମୁସଲିମ ୟୁନିଭର୍ସିଟି କ'ଣ କରିଥିଲେ? ଫାଉଣ୍ଡ କରିଥିଲେ। ତାଙ୍କ ନାଁ ମନେ ରଖିବ। ଓକେ, ଏବେ ଯିବା 24. Who said the constant drain of wealth from India was the responsible for India's economic miseries? ଏମାନଙ୍କ ଭିତରେ କିଏ? Who said the constant drain of wealth କିଏ କହିଥିଲେ ଏମାନଙ୍କ ଭିତରେ? 24 ହେବ ସି ହେବ ରାଇଟ୍ ଆନ୍ସର୍। କ'ଣ ହେବ? ଦାଦାଭାଇ ନାରୋଜୀ। ଡ୍ରେନ୍ ଅଫ୍ ୱେଲ୍ଥ କିଏ କହିଥିଲେ? ଆମର ଦାଦାଭାଇ ନାରୋଜୀ କହିଥିଲେ। ମନେ ରଖିବେ ସ୍ଲୋଗାନ ଡ୍ରେନ୍ ଅଫ୍ ୱେଲ୍ଥ। ଦେଖ, 25ର କ'ଣ କହିଛି? 25 କହିଛି, as per the Act of 1919, which of the following statement was not correct? Not correct, ଏମାନଙ୍କ ଭିତରେ କୋଉଟା କରେକ୍ଟ ନୁହେଁ? ଦେଖ, 25 ନମ୍ବର କ'ଣ ଅପସନ୍ ନମ୍ବର କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍। ଡିଟା ଆମର କରେକ୍ଟ ନୁହେଁ। ଦେଖ, British India must remain the integral part of the British Empire, 1919 ଠିକ୍। Responsible government would be realized only by progressive states, ଠିକ୍। Provincial subject were classified into reserved subject, transfer to subject. Salary of Secretary of State of India was not paid by Parliament, ଏଟା ନୁହେଁ। ତାହେଲେ ଅପସନ୍ ନମ୍ବର ଡି ହେବ right answer. As per the Act of 1919, which of the following was not transfer of subject? ଏମାନଙ୍କ ଭିତରେ କୋଉଟା ଟ୍ରାନ୍ସଫର ଅଫ୍ ସବଜେକ୍ଟ ନଥିଲା? ତାହେଲେ 26ରେ କ'ଣ ଅପସନ୍ ନମ୍ବର କ'ଣ ହେବ? ଡି ହେବ ରାଇଟ୍ ଆନ୍ସର। କ'ଣ? ଲ୍ୟାଣ୍ଡ ରେଭିନ୍ୟୁ। ଲ୍ୟାଣ୍ଡ ରେଭିନ୍ୟୁଟା ଏମାନଙ୍କ ଭିତରେ ନୁହେଁ। ତାହେଲେ as per the Act 1919 was the following was not transfer subject କୋଉଟା? Land revenue. Education, museum, medical ସବୁ ଟ୍ରାନ୍ସଫର, ବଟ୍ ଲ୍ୟାଣ୍ଡ ରେଭିନ୍ୟୁଟା ଟ୍ରାନ୍ସଫର ନଥିଲା। ବୁଝିପାରିଲେ ସମସ୍ତେ? হয়েছে 27. The dyarchy was the introduced on 1921 in province was the force till which year ହେଇଥିଲା? 27 କ'ଣ ହେବ? ସି ହେବ, 1937ରେ କରାହେଇଥିଲା। ତାହେଲେ dyarchy which was the introduced 1921 in province was the force till year 1937, 1921ରୁ 1937। ବୁଝିହେଲା? ତାପରେ କହୁଛି, ଦେଖ, କହୁଛି the Home Ruler League was formed during the, ଆମ ଯେଉଁ ହୋମ୍ ରୁଲର ଲିଗ୍ଟା କେବେ ଫର୍ମ କରାଯାଇଥିଲା, କେଉଁ କେତେବେଳେ ଫର୍ମ ଡ୍ୟୁରିଂ ଦ କାହା ବେଳେ କରାଯାଇଥିଲା? 28ର କ'ଣ ହେବ? ଫାର୍ଷ୍ଟ ୱାର୍ଲଡ ୱାର୍, ପ୍ରଥମ ବିଶ୍ୱଯୁଦ୍ଧରେ ଆମର ହୋମ୍ ରୁଲର ଲିଗ୍ ଆମର ୱାଜ୍ ଫର୍ମ କରାଯାଇଥିଲା। ହୋମ୍ ରୁଲର ଲିଗ୍ ମନେ ରଖିବ, ଫାର୍ଷ୍ଟ ୱାର୍ଲଡ ୱାର୍ ମନେ ରଖିବ। ତାପରେ କହିଛି ଯଦି the Secretary the State of India was given powers of, the Secretary of State for India was given powers by, ଏଟା କେଉଁ ଆକ୍ଟରେ କରିଥିଲା? 29 କ'ଣ ଅପସନ୍ ନମ୍ବର ବି ହେବ ଏଇଟା। ତ ଆକ୍ଟ ଅଫ୍ 1919 କହିଲି ଆଗକୁ। ତ ଆକ୍ଟ ଅଫ୍ 1919ରେ the Secretary of the State for India was given powers by the Act of 1919। ତ ଅପସନ୍ ନମ୍ବର ବି ହେବ right answer. When was the first round table conference held? ପ୍ରଥମ ରାଉଣ୍ଡ ଟେବୁଲ ଗୋଲଟେବୁଲ ବୈଠକ କେବେ ଆମର କରାଯାଇଥିଲା? ତାହେଲେ 30 ନମ୍ବର କ'ଣ ଅପସନ୍ ନମ୍ବର ଏ ହେବ, 1900।
30 ନମ୍ବର ଆମର କ'ଣ ହେବ? ଅପସନ୍ ନମ୍ବର କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। 1930ରେ ଆମର କ'ଣ ହେବ ଆମର ରାଇଟ୍ ଆନ୍ସର୍। ତାହେଲେ ଫାଷ୍ଟ 30, 31, 32, ବୁଝିହେଲା? ତାହେଲେ ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ କେବେ ହେଇଥିଲା? 1930ରେ। ବୁଝିବ ସମସ୍ତେ? ତାହେଲେ Mahatma Gandhi participated the second round table conference after, ତାହେଲେ କୁହ, Mahatma Gandhi participated in the second round table conference after, କାହା ପରେ ସେ ପାର୍ଟିସିପେଟ୍ କରିଥିଲେ ନା 31 ଏ ହେବ, signing the Gandhi Irwin Pact. Signing the Gandhi Irwin Pact ପରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ପାର୍ଟିସିପେଟ୍ କରିଥିଲେ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ। ଏବେ ଯା ନେକ୍ସଟ କ୍ୱେଶ୍ଚନ୍ କହିବା। 1930, Mahatma Gandhi started the civil disobedience movement for, ଏମାନଙ୍କ ଭିତରେ କେଉଁଟା? 1930ରେ କ'ଣ ହେଇଥିଲା? Mahatma Gandhi started civil disobedience movement from, 32 number କ'ଣ ହେବ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କ'ଣ ହେବ? ସାବରମତୀ। କ'ଣ ହେବ? ସାବରମତୀ। ତାହେଲେ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। 32ର କ'ଣ ସି ହେବ। 1930, Mahatma Gandhi started in civil disobedience movement from Sabarmati. The idea of incorporating safeguards in the Indian Constitution was inspired by the, ଆମର the idea of incorporating comma safeguards in the Indian Constitution was inspired by the, କାହା ଦ୍ୱାରା ଇନ୍ସପାୟାର କରାଯାଇଥିଲା? 33 କ'ଣ ଅପସନ୍ ନମ୍ବର କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। କିଏ ନା visit of Simon Commission. Visit of Simon Commission ଦ୍ୱାରା କ'ଣ କରାଯାଇଥିଲା? ଇନ୍ସପାୟାର ହେଇଥିଲା ଆମର କେଉଁଟା ନା ଆମର Indian Constitution. The idea of incorporating safeguards in the Indian Constitution was inspired by the visit of Simon Commission. Simon Commission ଯେତେବେଳେ ଆସିଥିଲା। ତାପରେ କହିଛି, who founded the All India Harijan Samaj 1932? ଏମାନଙ୍କ ଭିତରେ କିଏ କ'ଣ କରିଥିଲେ, ଫାଉଣ୍ଡ କରିଥିଲେ ଅଲ୍ ଇଣ୍ଡିଆ ହରିଜନ ସମାଜ 1932? କିଏ ଫାଉଣ୍ଡ କରିଥିଲେ ନା 34 କ'ଣ ହେବ? ସି ହେବ, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଆମର ଅଲ୍ ଇଣ୍ଡିଆ ହରିଜନ ସମାଜ 1932ରେ କ'ଣ କରିଥିଲେ? ଫାଉଣ୍ଡ କରିଥିଲେ ମହାତ୍ମା ଗାନ୍ଧୀ। ମନେ ରଖିବ, 34 ହେବ, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି? ତାପରେ କହିଛି, to which personality Gandhiji gave the title Deen Bandhu? Dinabandhu, Deenbandhu, Dinabandhu ଟାଇଟଲକୁ କିଏ କରିଥିଲେ? ମହାତ୍ମା ଗାନ୍ଧୀ କିଏ ଆମକୁ ପର୍ସନାଲିଟି ଦେଇଥିଲେ? କିଏ ଦେଇଥିଲେ ନା 35ରେ କ'ଣ ହେବ? ବି ହେବ, C F Andrews. C F Andrews କ'ଣ କରିଥିଲେ? ଆମକୁ ମହାତ୍ମା ଗାନ୍ଧୀକୁ ଦୀନବନ୍ଧୁ ଟାଇଟଲ ଦେଇଥିଲେ ସି ଏଫ୍ ଆଣ୍ଡ୍ରିଉସ୍। ମନେ ରଖିବ। Which of the following leaders died as the result of injuries sustained during the protest demonstration against Simon Commission? ଏମାନଙ୍କ ଭିତରେ କୋଉ ଲିଡର୍ସ କ'ଣ କରୁଥିଲେ, ମରିଯାଇଥିଲେ the result of injuries sustained during the protest of demonetization demonstration against Simon Commission? ଏମାନଙ୍କ ଭିତରେ କିଏ? 36 କ'ଣ ହେବ? ଡି ହେବ ରାଇଟ୍, ଲାଲ ଲଜପତ ରାୟ। ଲାଲ ଲଜପତ ରାୟ କ'ଣ କରିଥିଲେ? ଡାଏ କରିଥିଲେ। ବୁଝିହେଲା? ତା ନାମ ମନେ ରଖିବ। Who gave the slogan Inquilab Zindabad? Inquilab Zindabad, Inquilab Zindabad କିଏ କରିଥିଲେ? ଇନକ୍ଲାବ ଜିନ୍ଦାବାଦ ଏଇ ସ୍ଲୋଗାନଟା କିଏ ଦେଇଥିଲେ? ତାଙ୍କ ସମସ୍ତଙ୍କ ନାଁ ଜାଣିଥିବ। 37 ଅପସନ୍ ନମ୍ବର ଏ ହେବ, ଭଗତ ସିଂ। ଇନକ୍ଲାବ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ କରିଥିଲେ ଆମର ଭଗତ ସିଂଙ୍କ ସ୍ଲୋଗାନ ଥିଲା। 37 ଏ ହେବ ରାଇଟ୍ ଆନ୍ସର। ଦେଖ, who said the exploitative nature of British rule was bleeding India white? Who said, କିଏ କହିଥିଲେ bleeding India white? Bleeding India white କିଏ କହିଥିଲେ? 38ରେ କ'ଣ ହେବ? ବି ହେବ, ଦାଦାଭାଇ ନାରୋଜି କହିଥିଲେ ବ୍ଲିଡିଂ ଇଣ୍ଡିଆ ହ୍ୱାଇଟ୍। ତାର ଅପସନ୍ ନମ୍ବର ବି ହେବ ଏଟା, ଦାଦାଭାଇ ନାରୋଜି କହିଥିଲେ। ତାପରେ କହିଛି, where did the Gandhi call the Congress Working Committee to announce the suspension of the non-cooperation movement? ଏମାନଙ୍କ ଭିତରେ କୋଉଟା କୋଉଠି କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ? 39 କ'ଣ ଅପସନ୍ ନମ୍ବର କ'ଣ ହେବ? ଏ ହେବ, ବାରଦୋଲୀରେ। ମୁଁ କହିଥିଲି ନନ୍ କୋଅପରେସନ୍ ମୁଭମେଣ୍ଟ କୋଉଠି ଥିଲା? ବାରଦୋଲୀରେ। The first Swarajist conference was held. First Swarajist conference was held. First Swarajist କୋଉଠି କନଫରେନ୍ସ କରାଯାଇଥିଲା? 40ରେ କ'ଣ ବି ହେବ, ଆହ୍ଲାବାଦରେ କରାଯାଇଥିଲା ଫାର୍ଷ୍ଟ ସ୍ୱରାଜିଷ୍ଟ କନଫରେନ୍ସ। ମନେ ରଖିବ ଏଇଟା, ମାନେ ଫାର୍ଷ୍ଟ ସ୍ୱରାଜିଷ୍ଟ କୋଉଠି କରାଯାଇଥିଲା? ଆହ୍ଲାବାଦଠାରେ। When was the Simon Commission visited in India to Viceroy? ସେତେବେଳେ ଆମେ ଇଣ୍ଡିଆର ଭାଇସରାୟ କିଏ ଥିଲେ? ସାଇମନ୍ କମିଶନ ଯେତେବେଳେ ଭିଜିଟ୍ କରିଥିଲେ ଆମେ ଇଣ୍ଡିଆକୁ, ସେତେବେଳେ ଇଣ୍ଡିଆରେ କିଏ ଥିଲେ ଭାଇସରାୟ? ଅପସନ୍ ବି ଲର୍ଡ ଇରୱିନ୍ ଥିଲେ, ଜାଣିଥିଲେ ତମେ। ସାଇମନ୍ କମିଶନ ଯେତେବେଳେ ଆସିଥିଲା ଆମେ ଇଣ୍ଡିଆକୁ, ସେତେବେଳେ ଭିଜିଟ୍ କରିଥିଲେ, ସେତେବେଳେ କିଏ ଥିଲେ ଆମେ ଇଣ୍ଡିଆର ଭାଇସରାୟ? ଆମର ଲର୍ଡ ଇରୱିନ୍। ଅପସନ୍ ବି ହେବ ରାଇଟ୍ ଆନ୍ସର। ବୁଝିହେଉଛି? The number of members the Simon Commission was, Simon Commission member ଜଣ କେତେ ଜଣ ମେମ୍ବର ଥିଲେ? 42 କ'ଣ ଅପସନ୍ ନମ୍ବର କ'ଣ ହେବ? C right answer. Option number 7 ଜଣ ଆମର ଥିଲେ ସାଇମନ୍ କମିଶନର member, seven members in Simon Commission. ତ numbers of members of Simon Commission 7 ଜଣ, ମନେ ରଖିବ ନା। ବୁଝିହେଉଛି ସମସ୍ତେ? Of the following, who died the political prisoner in Lahore prison? Lahore ପ୍ରିଜନରେ କିଏ କ'ଣ କରିଥିଲେ, ଡାଏଟ୍ କରିଥିଲେ, ମାନେ ମରିଯାଇଥିଲେ, ଡାଏଟ୍ କରିଥିଲେ, ତ ତାଙ୍କ ନାଁ କ'ଣ? 43 କ'ଣ ଅପସନ୍ କ'ଣ ହେବ? ସି ଉପରେ ରାଇଟ୍ ଆନ୍ସର ଯତୀନ ଦାସ। ଯତୀନ ଦାସ ଆମର ଲାହୋର ପ୍ରିଜନରେ କ'ଣ କରିଥିଲେ? ସେ ଡେଥ୍ କରିଯାଇଥିଲେ, political prisoner in Lahore prisons.
ଦାଣ୍ଡି ମାର୍ଚ୍ଚ କେବେ ହେଇଥିଲା ଜାଣିଛ? 12 ମାର୍ଚ୍ଚ 1930ରେ କ'ଣ କଲା? ଦାଣ୍ଡି କରାଯାଇଥିଲା। ଦାଣ୍ଡି ମାର୍ଚ୍ଚ ଷ୍ଟାର୍ଟେଡ୍ 12 ମାର୍ଚ୍ଚ 1930। ଦାଣ୍ଡି ମାର୍ଚ୍ଚ କେବେ? 12 March 1930, okay. Satyagraha Sabha was formed by Gandhi at, ଆମର ଯେଉଁ ସତ୍ୟାଗ୍ରହ ସଭାଟା ୱାଜ୍ ଫର୍ମଡ କେଉଁଠି ଗାନ୍ଧୀ ଫର୍ମ କରିଥିଲେ? 45 କ'ଣ ଅପସନ୍ ନମ୍ବର କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍। ବମ୍ବେ ଠାରେ ଆମର ସତ୍ୟାଗ୍ରହ କ'ଣ କରାଯାଇଥିଲା, ସଭାଟା କ'ଣ କରାଯାଇଥିଲା, ଫର୍ମ କରାଯାଇଥିଲା। କାହା ଦ୍ୱାରା? ଗାନ୍ଧିଜୀଙ୍କ ଦ୍ୱାରା। ତାପରେ କହୁଛି ଦେଖ, Gandhi called for all India hartal strike to protest against Rowlatt Act 6 April 1900। Rowlatt Act କେବେ ହେଇଥିଲା? 6 ଏପ୍ରିଲ 1900 କେବେ? 1919ରେ କରାଯାଇଥିଲା। 46ରେ କ'ଣ ହେବ? ବି ହେବ ରାଇଟ୍ ଆନ୍ସର୍। 6 ଏପ୍ରିଲ 1919ରେ ଆମର କ'ଣ କରାଯାଇଥିଲା? ରାଉଲତ ଆକ୍ଟ କରାଯାଇଥିଲା। ତା ଫଳରେ ଆମ ଅଲ୍ ଇଣ୍ଡିଆ ହରତାଲ ଷ୍ଟ୍ରାଇକ୍ଟାକୁ ପ୍ରୋଟେଷ୍ଟ କରାଯାଇଥିଲା ଏଗନେଷ୍ଟ ରାଉଲତ ଆକ୍ଟ 6 ଏପ୍ରିଲ 1919। ବୁଝି ହେଉଛି ସମସ୍ତେ? The inquiry committee on Jallianwala Bagh incident was headed by, ଏମାନଙ୍କ ଭିତରେ inquiry committee on Jallianwala Bagh incident was incident by, ଏମାନଙ୍କ ଭିତରେ କିଏ? ଡାୟର, ଇରୱିନ୍, ହଣ୍ଟର ନା ସାଇମନ୍? ଏମାନଙ୍କ ଭିତରେ କିଏ ଇନକ୍ୱାରି କମିଟି କରିଥିଲେ? 47 କ'ଣ ଅପସନ୍ କ'ଣ ହେବ? ସି ରାଇଟ୍ ଆନ୍ସର୍, ହଣ୍ଟର। ତାହେଲେ ହଣ୍ଟର କ'ଣ କରିଥିଲେ? Inquiry committee Hunter on Jallianwala Bagh incident was headed by, ହଣ୍ଟରଙ୍କୁ headed କରାଯାଇଥିଲା, ହଣ୍ଟରଙ୍କୁ, okay. Khilafat Movement was organized by, Khilafat Movement କାହା ଦ୍ୱାରା ଅର୍ଗାନାଇଜ କରାଯାଇଥିଲା? 48 କ'ଣ ଅପସନ୍ ନମ୍ବର କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। କ'ଣ? ଅଲି ବ୍ରଦର୍ସ। ଅଲି ବ୍ରଦର୍ସକୁ ଆମର ଖିଲାଫତ ମୁଭମେଣ୍ଟକୁ କ'ଣ ଅଲି ବ୍ରଦର୍ସ କ'ଣ କରିଥିଲେ? ଖିଲାଫତ ମୁଭମେଣ୍ଟକୁ କ'ଣ କରିଥିଲେ? ଅର୍ଗାନାଇଜ କରିଥିଲେ ଅଲି ବ୍ରଦର୍ସ। 49 କହିଛି, the special Congress session held 1920 at Calcutta was presided over by, the special Congress session held in 1920 at Calcutta was presided over by, ଏମାନଙ୍କ ଭିତରେ କିଏ ତାଙ୍କ କାହା ଦ୍ୱାରା ପ୍ରିଜାଇଡ୍ ହୋଇଥିଲା? 49 of option B ହେବ ଲାଲ ଲଜପତ ରାୟ। ଲାଲ ଲଜପତ ରାୟଙ୍କ ଦ୍ୱାରା କ'ଣ କରାଯାଇଥିଲା? ପ୍ରିସାଇଜ୍ କରାଯାଇଥିଲା। Presided over by Lala Lajpat Rai. ଆଜିକାର last question, of the following who did not oppose the non cooperation resolution? ଏମାନଙ୍କ ଭିତରେ କିଏ did not oppose କରିଥିଲେ non cooperation movement? Did not oppose the non cooperation ଏମାନଙ୍କ ଭିତରେ କିଏ ନା 50ର ଅପସନ୍ ନମ୍ବର ଡି ହେବ ନେହେରୁଜୀ, ଜବାହରଲାଲ ନେହେରୁ। ଅପସନ୍ ନମ୍ବର ଡି ହେବ right answer. Of the following who did not oppose the non cooperation resolution? କିଏ କରିଥିଲେ did not oppose କରିଥିଲେ? ଆମର ଜବାହରଲାଲ ନେହେରୁ। CR ଟା ନୁହେଁ, ମଦନ ମୋହନ ଟା ନୁହେଁ, ଏଟା ବି ନୁହେଁ, ତାହେଲେ କେଉଁଟା ହେବ? ଆମର ନେହେରୁଜୀ। ତାହେଲେ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ବୁଝିଲା? ତାହେଲେ ଅପସନ୍ ନମ୍ବର ଡି ହେବ ଏଠି ରାଇଟ୍ ଆନ୍ସର୍। ବୁଝିଲା ସମସ୍ତେ? ହେବ ସମସ୍ତେ କ୍ଲିୟରଲି ବୁଝିପାରିଥିବ। ଆଉ ଯଦି କେଉଁ କ୍ୱେଶ୍ଚନ୍ରେ କାହାକୁ କିଛି ଯଦି ଡାଉଟ୍ ଅଛି, ତାହେଲେ ଆମକୁ ଆମ କମେଣ୍ଟ ସେକ୍ସନରେ କ'ଣ କରିବ? ଜଣାଇବେ, ଓକେ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମେ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି କ'ଣ କର? ସେୟାର କର। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।